ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanju Manas Pari blog. ତ ଏବେ ମୁଁ ସକାଳୁ ସକାଳୁ ଗାଧୋଇ ସାରିଲା ପରେ ଠାକୁରଙ୍କ ଘରକୁ ଆସିଯାଇଛି। ଏବେ ଠାକୁରଙ୍କ ପୂଜା କରୁଛି। ଠାକୁରଙ୍କ ପୂଜା ସାରିଲା ପରେ ଦେଖନ୍ତୁ, ଏବେ ମୁଁ ରୋଷେଇ ଘରକୁ ଆସିଛି ଆଉ ରୋଷେଇ ଘରେ ମାଛ ଭାଜୁଛି। ତ ଆମର ଓଡ଼ିଆମାନଙ୍କର ମୁଖ୍ୟ ଖାଇବା ହେଉଛି ପଖାଳ। ପଖାଳ ସାଙ୍ଗରେ ଯଦି ମାଛ ଭଜା ଥିବ, ତାର ମଜା ଆହୁରି ବଢ଼ିଯିବ। ତ ଏବେ ମୁଁ ମାଛ ଭାଜି ସାରିକି ଆମେ ସମସ୍ତେ ଦେଖନ୍ତୁ ଏବେ ଖାଇବାକୁ ବସିଛୁ। ପରିମାମା, ତା ବାବା, ମମି, ଡାଡି, ମୁଁ ସମସ୍ତେ ଏବେ ପଖାଳ, ମାଛ ଭଜା ଆଉ ପିଆଜ, କଞ୍ଚାଲଙ୍କା, ରସୁଣ ତାକୁ ଦଳା ହେଇଛି ସାଇଡ଼୍ରେ, ତ ଲଗେଇକି ସମସ୍ତେ ଏବେ ଆମେ ଖାଉଛୁ ବସିକି।
ପୁରା ସମୁଦ୍ର।
ତାପରେ ଦେଖନ୍ତୁ, ସ୍ୱାମୀ ଆଣିଛନ୍ତି ଆଜି ଇଲିଶି ମାଛ। ଯେହେତୁ ଏବେ ଇଲିଶିର ସିଜିନ୍, ତ ସେଥିପାଇଁ ଏବେ ଇଲିଶି ମାଛ ଆଣିଛନ୍ତି। ଆଉ ତା ସହିତ ଆଉ ଗୋଟେ ବି ମାଛ ଆସିଛି, ଦେଖେଇବି। ତ ଏବେ ଇଲିଶି ମାଛ ଧୁଆଧୁଇ କରିସାରିକି, ପରିଷ୍କାର କରିସାରିକି ଏବେ ବସିଯାଇଛି ଚିଙ୍ଗୁଡ଼ି ମାଛ ଛଡ଼େଇବା ପାଇଁ। ତ ଏବେ ମୋ ଚିଙ୍ଗୁଡ଼ି ତ ମୋର ବହୁତ ଫେଭରେଟ୍। ତ ଏବେ ମୁଁ ବସିକି ଚିଙ୍ଗୁଡ଼ି ମାଛ ଛଡ଼ଉଛି।
ଦି ତିନିଟା ଖସି ପଡ଼ିଲା।
ବଢ଼ିଆ ଦେଖାଯାଉନା ମାମା?
ମୁଁ ଏଇ ସେଇ ପେନ୍ଥାଟା ଖାଇମି।
ପେନ୍ଥାଟା ଖାଇବୁ?
ଡାଡି, ଡାଡି ଏଇଠି ରାନ୍ଧୁଛନ୍ତି, ମାଛ ଭାଜୁଛନ୍ତି।
ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ମାଛ ପୁରା ଧୁଆଧୁଇ କରିକି, ପରିଷ୍କାର କରିକି ତାକୁ ସଜେଇକି ରଖିଥିଲି। ଦେଖିଲାକୁ ସିଏ ଧରିଲାକୁ ଖସରି ପଡ଼ିଲାଣି ନାହିଁ। ଏବେ ଆମର ଚିଙ୍ଗୁଡ଼ି ଫ୍ରାଏ ଚାଲିଛି। ଆଉ ଚିଙ୍ଗୁଡ଼ି ଫ୍ରାଏ ହେଇସାରିଲା ପରେ ଦେଖନ୍ତୁ, ଏଠି କାଜୁ ରଖାହେଇଛି, ଗ୍ରାଇଣ୍ଡିଙ୍ଗ ହେବ। ଆଉ ଏଠି ଚିଙ୍ଗୁଡ଼ି ଫ୍ରାଏ ହେଇସାରିଲା ପରେ ରଖାହେଇଛି। ତାପରେ ଏଠି ନଡ଼ିଆ ରସ ରଖାହେଇଛି। ଏବେ ଆଜି ଆମର ନଡ଼ିଆ ରସ ଚିଙ୍ଗୁଡ଼ି ରେସିପି ହେବ। ଆ ପୂର୍ବରୁ ତ ଆମର ଇଲିଶି ମାଛ ତରକାରୀ ହେଇକି ରଖା ହେଇସାରିଲାଣି। ଏବେ ଚିଙ୍ଗୁଡ଼ି ତରକାରୀ ରନ୍ଧା ହେବ। ଚାଲନ୍ତୁ, ଇଲିଶି ମାଛ ତରକାରୀ ଏଠି ହେଇକି ଆମର ଅଛି। ଦେଖନ୍ତୁ, ଏଠି ଇଲିଶି ମାଛ ଅଦା ରସୁଣ ଦେଇକି ତାକୁ ଝୋଳ କରାହେଇଛି। ତାପରେ ଦେଖନ୍ତୁ, ଆମର ନଡ଼ିଆ ରସ ଚିଙ୍ଗୁଡ଼ି ପାଇଁ ଆମର ଏଠି କିଛି ତେଲ ନେଇଯାଇଛୁ କରି ଏଠି। ତାପରେ ଗରମ ହେଲା ପରେ ତେଲଟା ଟିକେ ଗୋଟା ମସଲା ପକେଇଦେଲୁ। ଗୋଟା ମସଲା ପକେଇ ସାରିଲା ପରେ ଦୁଇଟା କଞ୍ଚା ଲଙ୍କା ପକେଇଲୁ। ତାପରେ କାଟିକି ଯେ ରଖିଥିଲୁ ପିଆଜ, ସେ ପିଆଜ କିଛି ପକେଇଦେଲୁ। ତାପରେ ଆମର ଦୁଇଟା ତେଜପତ୍ର ସେଥିରେ ପକେଇଦେଲୁ। ଆଉ ତାପରେ ଦେଖନ୍ତୁ, ରସୁଣ ଯେ ବାଟିକି ରଖିଥିଲେ, ସେ ରସୁଣ ବଟା ପକେଇଦେଲୁ। ରସୁଣ ଟିକେ ଆମର ଲାଲି ଲାଲି ପଡ଼ିଲାକୁ ତାପରେ ଆମର ଅଦା ସେଥିରେ ବାଟିକି ଯେ ରଖିଥିଲୁ, ଅଦା ପକେଇଦେଲୁ। ତାପରେ ଦେଖନ୍ତୁ, ଆମର ଯେ ବାଟିକି ରଖିଥିଲୁ ଶୁଖିଲା ଲଙ୍କା, ତାକୁ ପକେଇଦେଲୁ। ତାପରେ ମସଲାଟା ଟିକେ ହେଇଗଲା ପରେ ତାପରେ ଆମର ବିଲାତି ସେଥିରେ ପକେଇଦେଲୁ। ଆଉ କାଟିକି ଯେ ରଖିଥିଲୁ ବିଲାତି, ସେ କଟା ବିଲାତି ପକେଇଦେଲୁ। ବିଲାତିଟା ଟିକେ ମେଲ୍ଟ ହେଇସାରିଲା ପରେ ମସଲାରେ ଆମର ତାପରେ ଦେଲୁ ଆମର ଏ ଯେ କାଜୁ ବାଟିକି ରଖିଥିଲୁ, ସେ କାଜୁ ବଟା ଦେଇକି ଟିକେ ଗୋଳେଇ ଦେଲୁ। ଏବେ ଦେଖନ୍ତୁ, ମସଲାଟା ପୁରା ଭଲ ଭାବରେ ପୁରା କଷିଗଲାଣି। ଆଉ କାହିଁକି ନା ତେଲଟା ମସଲାରୁ ଛାଡ଼ିଲାଣି, ଟିକେ ସାଇଡ଼୍ରେ ତେଲ ମସଲାରୁ ତେଲଟା ଛାଡ଼ି ଆସିଲାଣି। ତ ଏବେ ଆମେ ଯେ ଆମର ଭାଜିକି ରଖିଥିଲୁ ଚିଙ୍ଗୁଡ଼ି, ସେଥିରେ ପକେଇଦେବା। ଏବେ ଦେଖି ତାକୁ ଟିକେ ଭଲ ଭାବରେ ଟିକେ କଷିଦେଲା ଭଳିଆ ଏମିତି ଗୋଳେଇ ଗୋଳେଇ ଦେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ିଟି। ପୁରା ମସଲା ଆଉ କାଜୁ ମାନେ ଇଏ ମସଲା ସହିତ ମିଶିକି କେତେ ସୁନ୍ଦର ପୁରା ଦେଖାହେଉଛି। ଆଉ ତାପରେ ଏବେ ଆମେ କ'ଣ କରିବା ନା, ଏମିତି କଷିଦେଲା ପରେ ଏଇ ଯେ ନଡ଼ିଆ ରସ କାଢ଼ିକି ରଖିଥିଲୁ, ସେ ନଡ଼ିଆ ରସ ଦେଇ ଦେଇକି ଆମେ ତାକୁ ଭଲ ଭାବରେ ଫୁଟେଇଦେବା। ମୋତେ ତ ଚିଙ୍ଗୁଡ଼ି ଖାଇବା ପାଇଁ ବହୁତ ପସନ୍ଦ। ଆପଣମାନଙ୍କୁ ଯଦି ଚିଙ୍ଗୁଡ଼ି ଭଲ ଲାଗେ, ନିଶ୍ଚିନ୍ତ ଏମିତିକା କରିକି ଥରେ ଖାଆନ୍ତୁ, ଦେଖିବେ ଆର ଟେଷ୍ଟ ବହୁତ ବଢ଼ିଆ। ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି ଯିଏ କରିକି ଥରେ ଖାଇଛି, ବାରମ୍ବାର ଖାଇବା ପାଇଁ ଇଚ୍ଛା କରିଛି। ହା ହା ହା। ଦେଖନ୍ତୁ, ନଡ଼ିଆ ରସଟା ପୁରା ଫୁଟି ଫୁଟିକା କେମିତିକା ଟିକେ ବହଳିଆ ଟାଇପ୍ର ହେଇଗଲାଣି। ଆଉ ମୁଁ ଟିକେ ଝୋଳ ରଖିଛି। ଆପଣ ଚାହିଁଲେ ଆଉ ଟିକେ ଝୋଳ ମାରିକି ଟିକେ ଗ୍ରେଭି ଟାଇପ୍ର ରଖିପାରନ୍ତି, ତ ବହୁତ ଟେଷ୍ଟ ଲାଗିବ। ତ ଆମର ବି ଲଞ୍ଚ ଟାଇମ୍ ହେଲାଣି, ଆମେ ସମସ୍ତେ ଏବେ ଖାଇବୁ। ଆମର ଖାଇ ଖୁଆ ସାରିଲା ପରେ ଆମର ଆଉ ଗୋଟେ ଜାଗାକୁ ଯିବୁ, ପ୍ଲାନ୍ ଅଛି। ଏବେ ଦେଖନ୍ତୁ, ସନ୍ଧ୍ୟାବେଳେ ଆମେ ସମସ୍ତେ ବାହାରି ପଡ଼ିଛୁ। ପରିମାମା, ତା ବାବା, ମୁଁ ସମସ୍ତେ ବାହାରିକି ଆମେ ପହଞ୍ଚି ଯାଇଛୁ ଏଠି ରେଡ୍ ରୋଜ୍ରେ। ଆଜି ରେଡ୍ ରୋଜ୍ ଆସିଛୁ, କାହିଁକିନା ଆମର ପରିମାମାର ଡିମାଣ୍ଡ ଥିଲା ଆଜି ପିଜା ଖାଇବା ବୋଲି। ତ ଏବେ ପିଜା ସେଣ୍ଟରରେ ଆସିକି ପହଞ୍ଚି ଯାଇଛୁ। ପିଜାର ଅର୍ଡ଼ର ଦିଆହେଇଛି। ତ ଖାଲି ଖାଲି ଆମେ କାହିଁକି ଆଉ ହାତ ଯୋଡ଼ିକି ବସିବା ଖାଲି ଖାଲିଟାରେ, ଯେତେ ସମୟ ନ ଆସିଛି ପିଜା? ତ ତାହାରି ମଝିରେ ଆମେ କ'ଣ କଲୁ ନା, ତା ବାବା ଅର୍ଡ଼ର କରିଦେଲେ। ଆମେ ଏଠି ବସିକି ଟିକେ କେକ୍ ଖାଉଛୁ। ଆଉ ଟିକେ କେକ୍ ଖାଇସାରିଲା ପରେ ତାପରେ ବି ଆଇସ୍କ୍ରିମ୍ ଆସିଛି, ଆଇସ୍କ୍ରିମ୍ ବି ସମସ୍ତେ ଖାଇବୁ। ଆଜି ଆମର ଖାଇବା ଦିବସ, ସେଇଥିପାଇଁ ତ ଗୋଟେ ଉପରେ ଗୋଟେ ଖାଲି ଖିଆ ଚାଲିଛି। ତାପରେ ଦେଖନ୍ତୁ, ଆମେ ସମସ୍ତେ ଅପେକ୍ଷାରେ ଥିବା ଆମ ପିଜା ଆସିକି ପହଞ୍ଚିଗଲା। ତ ଆଜି ଭେଜ୍ ପିଜା ଅର୍ଡ଼ର କରାହେଇଥିଲା। ତ ପନିର, ସୁଇଟ୍ କର୍ନ ଆଉ ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି। ଆଉ ତ ବହୁତ ସୁନ୍ଦର ଦେଖାହେଉଛି ପିଜାଟି। ତ ଆଜି ଆମ ପରିମାମାର ବହୁତ ଇଚ୍ଛା ଥିଲା ପିଜା ଖାଇବା ପାଇଁ, ତ ସେଇଥିପାଇଁ ଆମେ ସମସ୍ତେ ମିଶିକି ଆସିଲୁ। ଆଉ ତ ସେଇଥିପାଇଁ ଏବେ ପିଜା ଖାଇବୁ। ଦେଖନ୍ତୁ, ପୁରା ତା ବାବା ଉଠଉଛନ୍ତି, ଦେଖିଲା ବେଳକୁ ପୁରା ପାଟିରୁ ଲାଳ ଗଡ଼ିଲାଣି। ଆଉ ଏବେ ସମସ୍ତେ ଖାଉଛୁ ବସିକି, ଆଉ ପରିମାମା ବି ପୁରା ଖୁସି ହେଇକି ପୁରା ଖାଉଛୁ। ଆମେ ସମସ୍ତେ ପୁରା ଖାଇବୁ ଏବେ ପିଜା। ତ ତା ଉପରେ ଟିକେ ଲଙ୍କା ମାନେ ଛିଞ୍ଚା ହେଉଛି।
ଚକୋଲେଟ୍ ତୋର କାଇଁ ନା? ମିଛ କହୁଛୁ। ଦେଖା। ହଁ, ମୁଁ ଅଛି ଏଇଠି। ହଁ, ଏଇଠି ଅଛି, ଏଇଠି ଅଛି। ଦେଖା ତୋର, ଦେଖି। ନା, ତୁ ମିଛ କହୁଛୁ। ପଛଆଡ଼େ ଲୁଚେଇ ଦେଇଛୁ, ପଛଆଡ଼େ ଲୁଚେଇ ଦେଇଛୁ। ମିଛ ଗେଲି ଆମର ମୋର ଚକୋଲେଟ୍।
ଗେଲି ମାମା ଆଉ ମୁଁ ମିଶିକି ଚକୋଲେଟ୍ ଖାଇବାକୁ ଲାଗିଲୁ। ତ ଆଜି ପିଜା, ଚକୋଲେଟ୍, ଆଇସ୍କ୍ରିମ୍, ଚିଙ୍ଗୁଡ଼ି ମାଛ ସବୁ ଖାଇଯାଇଛୁ। ଆଜି ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।